ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। 75ତମ ସ୍ୱାଧୀନତା ଦିବସ ଅବସରରେ ମଦର ଟେରେସା ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସମସ୍ତ ଓଡ଼ିଆବାସୀଙ୍କୁ, ସମସ୍ତ ଭାରତବାସୀଙ୍କୁ ଆମ ତରଫରୁ ଶୁଭକାମନା। ସ୍ୱାଧୀନତା ଦିବସ ଗୋଟିଏ ଦେଶର ଗର୍ବ ଓ ଗୌରବର ପ୍ରତୀକ। ଯୁଗେ ଯୁଗେ ସ୍ୱାଧୀନତା ପାଇଁ ସଂଗ୍ରାମର ଆଶ୍ରୟ ଗ୍ରହଣ କରାଯାଇଛି। ଭାରତବାସୀ ବହୁ ଲୁହ ଲହୁ ବିନିମୟରେ ପରାଧୀନ ଫାଶରୁ ମୁକ୍ତ ହୋଇ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ। ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି ଦିବ୍ୟାଙ୍ଗ, ମହିଳା ଏବଂ ସ୍ୱେଚ୍ଛାସେବୀମାନଙ୍କ ଗହଣରେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥରଠାରେ ମଦର ଟେରେସା ସେବା ସଂଗଠନ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ସଂଗଠନର ସମ୍ପାଦକ ପରିଚାଳନା କରୁଥିବା ବେଳେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଜେଡ଼ି ଯୁବ ସମ୍ପାଦକ ପ୍ରଦୀପ କୁମାର ଦଳପତି, ସମ୍ମାନନୀୟ ଅତିଥି ଡକ୍ଟର କୁଳପଦ୍ମ ପଣ୍ଡା, ଅତିଥି ବୀରକିଶୋର ରାଉତ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ, ମହିଳା, ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଥିଲେ ଓ ସଂଗଠନର କାର୍ଯ୍ୟକର୍ତ୍ତା ଫକୀର ରାଉତ, ଅଭୟ ନାୟକ, କ୍ଷମା ଭୋଇ, ଥବିର ଶବର, ଜୟଧର ମାଝୀ ସହଯୋଗ କରିଥିଲେ। ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ନେଇ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ପଣ୍ଡରାପଦର ଗ୍ରାମରେ ମଦର ତେରେସା ଆନୁକୂଲ୍ୟରେ 75ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ସେଥିରେ ମୋତେ ମୁଖ୍ୟ ଅତିଥି ରୂପେ ଡାକିଥିବାରୁ ମଦର ତେରେସା ଅନୁଷ୍ଠାନର କର୍ମକର୍ତ୍ତାକୁ ମୋର ବହୁତ ବହୁତ ଶୁଭେଚ୍ଛା। ତାଙ୍କ ସ୍ଥାନରେ ମୁଁ ପୁରା ଋଣୀ, ସବୁଦିନ ପାଇଁ ଋଣୀ। ମଦର ତେରେସା ଯିଏକି ସେବା ଓ ମନୋଭାବର ପ୍ରତୀକ ମୂର୍ତ୍ତି ଥିଲେ, ତାଙ୍କ ସେବାରେ ଆଜି ଅନୁଷ୍ଠାନର ସଭାପତି ଶଶଦେବ ପ୍ରଧାନୀ ତାଙ୍କର ସହଯୋଗରେ ପଣ୍ଡରାପଦର ଗୋଟିଏ ଛୋଟିଆ ଗାଁରେ ଆଜି ଅନୁଷ୍ଠିତ ହୋଇଥିଲା। ସେବା ହିଁ ମଣିଷର ପ୍ରତୀକ। ଆଉ ଯେଉଁ ସେବା ମନୋଭାବ ଧରିକରି ଆଗକୁ ଶଶଦେବ ପ୍ରଧାନୀ ଯେଉଁ ସେବା ଧରିକରି, ଅନୁଷ୍ଠାନକୁ ଧରିକରି ଯେଉଁ ସେବା କରି ଆଗକୁ ଚାଲିଛନ୍ତି, ସେଥିରେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅନୁକୋଣରୁ ସମସ୍ତେ ଜାଣିଛନ୍ତି ମଦର ତେରେସା କିଏ। ଆଉ ବିଶେଷ କିଛି ନ କହି ଅନୁଷ୍ଠାନକୁ ମୁଁ ଶୁଭେଚ୍ଛା ଦେଉଛି। ସବୁଦିନ ପ୍ରତ୍ୟେକ ବର୍ଷ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ମାଧ୍ୟମରେ ଜନସଚେତନ କରନ୍ତୁ, ମଦର ତେରେସାର ନାଁକୁ ଆହୁରି ଆଗକୁ ବଢ଼ନ୍ତୁ। ଧନ୍ୟବାଦ।